ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା ହେଉଛି 1। ତେଣୁ ଆମେ ପ୍ରଥମେ 1 ପଣିକିଆ କିପରି ଭାବରେ ଲେଖିବା ତାହା ଶିଖିବା। ଏଠାରେ ଲେଖା ହେଇଛି 1 ଗୁଣନ 1, 1 ଗୁଣନ 2, 1 ଗୁଣନ 3, 1 ଗୁଣନ 4, 1 ଗୁଣନ 5, ଏପରି ଭାବରେ 1 ଗୁଣନ 10 ପର୍ଯ୍ୟନ୍ତ ଲେଖା ହେଇଛି। ଏହାକୁ କିପରି ପଢ଼ିଥାଉ? 1 1, 1 ଦୁଣେ 1, ତିରି 1 ଚଉ 1 ପଞ୍ଚା 1 ସୋ 1 ସତା 1 ଅଷ୍ଟା 1 ନୂଆ 1 ଦଶା। ତାହେଲେ ଏଠାରେ 1 1 କେତେ ହେବ ତାହା ଲେଖିବା। ଆମେ 1 ପଣିକିଆ ଲେଖିଲେ ଏଠାରେ ଗୋଟିଏ ଗୋଲେଇ ଦେବା। ଏବେ କ'ଣ କରିବା? ଏ ଗୋଲେଇକୁ ଗଣିବା। 1 1 1, 1 ହେଇଛି। ତାପରେ 1 ଦୁଣେ କେତେ ହେବ? ପୁଣି 1 ହେଇଛି, 1ରେ ପୁଣି ଏ ଗୋଟେ ଗୋଲକୁ ମିଶେଇବା। 1 1 1 2, 1 ତିରି 2, 3, 3, 1 ଚଉ 3 ହେଇଛି 4, 4 ପରେ 1 5, 5 ପରେ 1 6, 6 ପରେ 1 ହେଉଛି 7, 7 ପରେ 1 ହେଉଛି 8, 8 ପରେ 1 ହେଉଛି 9, 9 ପରେ 1 ହେଉଛି 10। ଏବେ ଆମର 1 ପଣିକିଆ ପ୍ରସ୍ତୁତ ହେଇଗଲା। ଆସ ଏବେ ଆମେ ପଢ଼ିବା। 1 1 1, 1 ଦୁଣେ 2, 1 ତିରି 3, 1 ଚଉ 4, 1 ପଞ୍ଚା 5, 1 ସୋ 6, 1 ସତା 7, 1 ଅଷ୍ଟା 8, 1 ନୂଆ 9, 1 ଦଶା 10। ଏବେ ଆମ 1 ପଣିକିଆ ହେଇଗଲା। ଏବେ ଆମେ 2 ପଣିକିଆକୁ ଯିବା। ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା ହେଉଛି 1। ତେଣୁ ଆମେ ପ୍ରଥମେ 1 ପଣିକିଆ କିପରି ଭାବରେ ଲେଖିବା ତାହା ଶିଖିବା। ଏଠାରେ ଲେଖା ହେଇଛି 1 ଗୁଣନ 1, 1 ଗୁଣନ 2, 1 ଗୁଣନ 3, 1 ଗୁଣନ 4, 1 ଗୁଣନ 5, ଏପରି ଭାବରେ 1 ଗୁଣନ 10 ପର୍ଯ୍ୟନ୍ତ ଲେଖା ହେଇଛି। ଏହାକୁ କିପରି ପଢ଼ିଥାଉ? 1 1 1 ଦୁଣେ 1, ତିରି 1 ଚଉ 1 ପଞ୍ଚା 1 ସୋ 1 ସତା 1 ଅଷ୍ଟା 1 ନୂଆ 1 ଦଶା। ତାହେଲେ ଏଠାରେ 1 1 କେତେ ହେବ ତାହା ଲେଖିବା। ଆମେ 1 ପଣିକିଆ ଲେଖିଲେ ଏଠାରେ ଗୋଟିଏ ଗୋଲେଇ ଦେବା। ଏବେ କ'ଣ କରିବା? ଏ ଗୋଲେଇକୁ ଗଣିବା। 1 1 1, 1 ହେଇଛି। ତାପରେ 1 ଦୁଣେ କେତେ ହେବ? ପୁଣି 1 ହେଇଛି, 1ରେ ପୁଣି ଏ ଗୋଟେ ଗୋଲକୁ ମିଶେଇବା। 1 1 1 2, 1 ତିରି 2, 3, 3, 1 ଚଉ 3 ହେଇଛି 4, 4 ପରେ 1 5, 5 ପରେ 1 6, 6 ପରେ 1 ହେଉଛି 7, 7 ପରେ 1 ହେଉଛି 8, 8 ପରେ 1 ହେଉଛି 9, 9 ପରେ 1 ହେଉଛି 10। ଏବେ ଆମର 1 ପଣିକିଆ ପ୍ରସ୍ତୁତ ହେଇଗଲା। ଆସ ଏବେ ଆମେ ପଢ଼ିବା। 1 1 1, 1 ଦୁଣେ 2, 1 ତିରି 3, 1 ଚଉ 4, 1 ପଞ୍ଚା 5, 1 ସୋ 6, 1 ସତା 7, 1 ଅଷ୍ଟା 8, 1 ନୂଆ 9, 1 ଦଶା 10। ଏବେ ଆମ 1 ପଣିକିଆ ହେଇଗଲା। ଏବେ ଆମେ 2 ପଣିକିଆକୁ ଯିବା। ଆମର 1 ପଣିକିଆ ଲେଖିଲା ବେଳେ ଗୋଟିଏ ଗୋଲେଇ ଦେଉଥିଲା। ଏବେ ଆମେ 2 ପଣିକିଆ ଲେଖିବା। 2 ପଣିକିଆ ଲେଖିଲା ବେଳେ ଆମେ କ'ଣ କରିବା? ଦୁଇଟି ଗୋଲେଇ ବ୍ୟବହାର କରିବା। 2 ଅଛି, 2। ଏବେ ଆମେ କରିବା 2 ପଣିକିଆ ଲେଖିବା। ଏକରୁ କ୍ରମିକ 2 2 ଲେଖା ହେଇଛି। ତାପରେ 1ରୁ 10 ପର୍ଯ୍ୟନ୍ତ ପୂର୍ଣ୍ଣ ଚିହ୍ନ ଦେଇ 10 ପର୍ଯ୍ୟନ୍ତ କ୍ରମିକ ଭାବରେ ଲେଖା ହେଇଛି। 1 2। ଏବେ ଆମେ ଗଣିବା 1 2 2, ପୁଣି 2 ପରେ ଗଣିବା 3 4, 4 ପରେ 5 6, 7 8, 9 10, 11 12। ଯେଉଁ ସଂଖ୍ୟା ଶେଷ ହେଇଥିବ ତାପରେ ଆମେ ଆଗକୁ ଯିବା।
13, 14, 14 ପରେ ଗଣିବା 15, 16, 17, 18, 19, 20। ଏବେ ଦୁଇ ପଣିକିଆ ହେଇଗଲା। 2 1 2, 2 ଦୁଣେ 4, 2 ତିରି 6, 2 ଛଅ 8, 2 ପଞ୍ଚା 10, 2 ଛଅ 12, 2 ସତା 14, 2 ଅଷ୍ଟା 16, 2 ନୂଆ 18, 2 ଦଶା 20। ଏବେ ଆମେ ଆସ ତିନି ପଣିକିଆ ଲେଖିବା। ତିନି ପଣିକିଆ ଲେଖିଲେ କ'ଣ କରିବା? ପ୍ରଥମେ ସବୁ ତିନି ଲେଖିବା। ଦୁଇ ବଦଳରେ କ'ଣ କରିବା? ତିନି ଲେଖିବା। 3 3 3 3 3 3 3 3 3 3। ଗୁଣନ ଚିହ୍ନ ଦେଇ ଆମେ ଏକରୁ କ୍ରମିକ ଭାବେ ଲେଖିବା। ତିନି ପଣିକିଆରେ କ'ଣ କରିବା? ତିନୋଟି ଗୋଲ ବ୍ୟବହାର କରିବା। 1, 2, 3। ତାପରେ ଏଠାରେ କ'ଣ ହେବ? ତିନି ପରେ ଗଣିବା 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30। ଏବେ ତିନି ପଣିକିଆ ହେଲା, ପଢ଼ିବା। 3 1 3, 3 ଦୁଣେ 6, 3 ତିରି 9, 3 ଚଉ 12, 3 ପଞ୍ଚା 15, 3 ଛଅ 18, 3 ସତା 21, 3 ଅଷ୍ଟା 24, 3 ନୂଆ 27, 3 ଦଶା 30। ଏବେ ଆମେ ଚାରି ପଣିକିଆ ଲେଖିବା। ଏଠାରେ ଆମେ ଯଦି ଚାରି ଲେଖିବା, ଏଠାରେ ଚାରୋଟି ଗୋଲ ଦେବା ଏବଂ ସବୁ ତିନି ବଦଳରେ ଆମେ ଚାରି ଲେଖିବା। 4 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 କରିବା ଏବଂ ଏହାକୁ ମିଟେଇବା। ଏବେ ଆମେ କରିବା ଯୋଗ କ୍ରିୟା ମାଧ୍ୟମରେ ପଣିକିଆ ଲେଖିବା। 1, 2, 3, 4, 4 ପରେ ଲେଖିବା 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 20, 21, 22, 20 ପରେ 21, 22, 23, 24, 24 ପରେ ଆମେ ଗଣିବା 25, 26, 27, 28, 28 ପରେ 29, 30, 31, 32, 33, 34, 35, 36, 37, 38, 39, 40। ଏବେ ଆମର ଚାରି ପଣିକିଆ ପ୍ରସ୍ତୁତ ହେଇଗଲା। 4 1 4, 4 ଦୁଣେ 8, 4 ତିରି 12, 4 ଚଉ 16, 4 ପଞ୍ଚା 20, 4 ଛଅ 24, 4 ସତା 28, 4 ଅଷ୍ଟା 32, 4 ନୂଆ 36, 4 ଦଶା 40।